ଛତିଶଗଡ଼ରେ ପୁଣି ମାତିଲେ ଲାଲବାହିନୀ। ଦାନ୍ତେୱାଡ଼ା ଜିଲ୍ଲା ଅରଣପୁରରେ ନୀଳବାୟା ଜଙ୍ଗଲରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ 2 ଜଣ ଯବାନଙ୍କୁ ଗୁଳି କରି ହତ୍ୟା କରିଛି ଲାଲବାହିନୀ। ଗତ 2 ଦିନ ତଳେ ଏକ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ। ନଭେମ୍ବରରେ ଛତିଶଗଡ଼ ବିଧାନସଭା ନିର୍ବାଚନ ଥିବାରୁ ରାଜ୍ୟରେ ମାଓବାଦୀଙ୍କ ଏହି ଲଙ୍କାକାଣ୍ଡ ପ୍ରଶାସନର ନିଦ ହଜାଇ ଦେଇଛି।
ନକ୍ସଲଙ୍କ ଟାର୍ଗେଟରେ ଗଣମାଧ୍ୟମ ପ୍ରତିନିଧି। ଲାଲ ବାହିନୀ ଗୁଳିରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ମୃତ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଅରଣପୁରର ନୀଳବାୟା ଜଙ୍ଗଲରେ ଘଟିଛି ଏହି ଘଟଣା। ଦୂରଦର୍ଶନର ଏକ ଟିମ୍ ଛତିଶଗଡ଼ ନିର୍ବାଚନ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମାଓବାଦୀଙ୍କ ଗୁଳିର ଶିକାର ହୋଇଥିଲେ। ନୀଳବାୟା ଜଙ୍ଗଲରେ ଯବାନଙ୍କ ଉପରକୁ ଦୁଇପଟୁ ଆକ୍ରମଣ କରିଥିଲେ ଲାଲବାହିନୀ। ଏହି ଗୁଳି ବିନିମୟରେ ଫସି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ଘଟଣାସ୍ଥଳରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଛି। ଅଚ୍ୟୁତାନନ୍ଦଙ୍କ ଘର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ଘୁଷୁରୀ ମୁଣ୍ଡାର ବୋଲି ଜଣାପଡ଼ିଛି।
घटना में अभी तक हमारे पास जानकारी अनुसार 2 पुलिस के अधिकारी जवान के साथ साथ एक दूरदर्शन न्यूज का कैमरामैन अच्युतानंद, वो भी इस घटना में शहीद हो गए थे और 2 पुलिस अधिकारी कर्मचारी और घायल होने की जानकारी मिल रहा है। जैसा ये टीम किस पर्पस के लिए और किन कवरेज के लिए गए थे, इसको डिटेल्स अभी हम डिस्ट्रिक्ट यूनिट से मंगवा रहे हैं, उनसे डिटेल आ जाएगी, फिर हम पूरा शेयर।
ମାଓବାଦୀଙ୍କ ଗୁଳିରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସେମାନେ ହେଲେ ଏଏସ୍ଆଇ ରୁଦ୍ରପ୍ରତାପ ଏବଂ କନେଷ୍ଟବଳ ମଙ୍ଗଳରାମ। ଏହାସହ ଯବାନ ବିଷ୍ଣୁ ନେତାମ ଏବଂ ରାକେଶ କୌଶଲ ଗୁରୁତର ହୋଇଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ନଭେମ୍ବରରେ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 12ରେ ପ୍ରଥମ ଏବଂ 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏପରି ସ୍ଥିତିରେ ଲାଲ ବାହିନୀ ଆତଙ୍କ ଖେଳାଇଥିବାରୁ ଏହାକୁ ପ୍ରତିହତ କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
छत्तीसगढ़ में चितानंद साहू जो हमारे दूरदर्शन के कैमरामैन थे, उनकी और साथ ही साथ उनके एक सब इंस्पेक्टर और एक कांस्टेबल छत्तीसगढ़ पुलिस के, इन तीनों की नक्सलवादियों ने हत्या की है। ये बहुत ही दुर्भाग्यपूर्ण और निंदनीय घटना है और मैं सभी के परिवारों के प्रति अपनी संवेदना व्यक्त करता हूँ।
जो खबर आई है, एक दूरदर्शन के जो कैमरामैन है, उनके ऊपर जो हमला हुआ है, उनके उसमें जान गई है। उनके परिवार के साथ हम सभी आज खड़े हैं। इस मुश्किल वक्त पर हम उनके परिवार का पूरा ख्याल रखेंगे और साथ ही जितने भी मीडिया कर्मी हैं और जितने भी लोग जो ऐसे खतरनाक जगहों पर जहां जाते हैं उसको कवर करते हैं, मैं आज उनको याद करता हूं और उनके शौर्य को याद करता हूं कि वो वहां जाकर देश भर को वहां की इतला देते हैं।
2 ଦିନ ତଳେ ନିର୍ବାଚନ ପାଇଁ ନିୟୋଜିତ ଏକ ବୁଲେଟ୍ ପ୍ରୁଫ୍ ବଙ୍କର ଗାଡ଼ିକୁ ନକ୍ସଲମାନେ ବିଜାପୁର ଜିଲ୍ଲାରେ ଉଡ଼ାଇ ଦେଇଥିଲେ। ଏଥିରେ 4 ଜଣ ସିଆର୍ପିଏଫ୍ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। ନଭେମ୍ବର 12ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ରମଣ ସିଂ ସୁକମା ଜିଲ୍ଲାରେ ବିଜେପିର କ୍ୟାମ୍ପେନ୍ ଶୁଭାରମ୍ଭ କରିବା ଦିନ ହିଁ ନକ୍ସଲମାନେ ବିଜାପୁରରେ ଏହି ବିସ୍ଫୋରଣ କରିଥିଲେ। Bureau report, MBC news.